ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପୁରୀରେ ହୋଇଥିଲା ଜନସମୁଦ୍ର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୌଡ଼ି ଆସିଥିଲେ ମହାପ୍ରଭୁଙ୍କ ରଥ ଟାଣି ନେବା ପାଇଁ। ବଡ଼ଦାଣ୍ଡଠାରୁ ସମୁଦ୍ର ଯୁଆଡ଼େ ଦେଖିବ ସବୁଠି ଦେଖିବାକୁ ମିଳିଥିଲା ଜନସମୁଦ୍ର। ଏତେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସେବା ଯୋଗାଇ ଦେବାକୁ ଆଗେଇ ଆସିଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଘରୋଇ କମ୍ପାନୀ। ପୁରୀ ଆସୁଥିବା କୌଣସି ଭକ୍ତ ଶ୍ରଦ୍ଧାଳୁ ଯେମିତି ଭୋକିଲା ନ ଫେରିବ, ସେ ନେଇ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ମାଗଣା ଭୋଜନ ବ୍ୟବସ୍ଥା କରାଯାଇଥିଲା। ଗୁଣ୍ଡିଚାଠାରୁ ସୁନାବେଶ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଭାତ, ଡାଲମା ଏବଂ ଖଟା ଖାଇବା ପାଇଁ ଦିଆଯାଇଥିଲା। ପ୍ରଥମେ କମ୍ପାନୀ ପକ୍ଷରୁ 3 ଲକ୍ଷ ଭକ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଦେଖି ପରେ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ସୁନାବେଶ ପର୍ଯ୍ୟନ୍ତ ପାଖାପାଖି 13 ଲକ୍ଷ ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଜଗନ୍ନାଥଙ୍କ ପାଇଁ ଭକ୍ତଙ୍କ ସେବାରେ ନିୟୋଜିତ ଥିବାରୁ ଆନନ୍ଦ ମିଳେ ବୋଲି କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ସାଲୁ ଜିନ୍ଦଲଙ୍କ ବିଶ୍ୱାସ ରହିଛି।
15ରୁ ଆମର ଏହି ସେବା ଚାଲିଛି। ଏ ବର୍ଷ ପାଇଁ ଆମେ 5 ଲକ୍ଷ ଲୋକଙ୍କ ପାଇଁକା ଟାର୍ଗେଟ୍ ରଖିଥିଲୁ ଯେ 5 ଲକ୍ଷ ଲୋକଙ୍କୁ ଆମେ 12 ଦିନ କାଳ ସର୍ଭିସ୍ ଦେବୁ ବୋଲି। କିନ୍ତୁ ଏ ବର୍ଷ ଆପଣ ଦେଖିଛନ୍ତି, ଭିଡ଼ ବହୁତ ଏବଂ ଭକ୍ତମାନଙ୍କର ଆବେଗ ବି ବହୁତ ଏବଂ ସମସ୍ତଙ୍କର ଆମରି ଯେଉଁ ରନ୍ଧା ଖାଦ୍ୟ, ଯେଉଁଭଳିଆ ଭାବରେ ଏଠି ଖାଦ୍ୟ ରନ୍ଧା ହେଉଛି, ଆପଣ ଦେଖୁଥିବେ, ଖାଦ୍ୟର ସ୍ୱାଦ କେବଳ ନୁହେଁ, ଖାଦ୍ୟର ହାଇଜିନ୍ ହେଲା, ଖାଦ୍ୟର ଏତେ ଭଲ ଯେ ବହୁତ ଲୋକ ଆସିବାରେ ଲାଗିଲେ। ଏବଂ ଆମ ତରଫରୁ ଆମର ଯେଉଁମାନେ ପ୍ରମୋଟର୍ସ, ଜେଏସ୍ପି ଫାଉଣ୍ଡେସନର ଚେୟାରପର୍ସନ, ତାଙ୍କର ଗୋଟିଏ କଥା ହେଲା ଯେ କେହି ଯେମିତି ବଡ଼ଦାଣ୍ଡରୁ ଭୋକିଲା ନ ଯାଆନ୍ତୁ।